ତେବେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଫଳରେ ଅମରା, ରାଟିଣୀ, ଢାଳିମପୁର ସହିତ ପାରଳାଖେମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 3 ଦିନ ଧରି 3000ରୁ ଅଧିକ ଲୋକ ପାଣି ଘେରରେ ଅଛନ୍ତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି। ଏବେ ପାରଳାଖେମୁଣ୍ଡି ଆସିବାକୁ ହେଲେ 14 କିଲୋମିଟର ଦେଇ ଆନ୍ଧ୍ର ପଟୁ ଆସିବାକୁ ପଡ଼ିବ। ଯେହେତୁ ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ରହିଛି ଏହି ଗାଁ, ଏଠାକାର ଲୋକ ପ୍ରତ୍ୟେକ କାମ ପାଇଁ ପାରଳାଖେମୁଣ୍ଡି ଉପରେ ନିର୍ଭର କରିଥାନ୍ତି। ଅସ୍ଥାୟୀ ବ୍ରିଜ୍ ଧୋଇଯିବାରୁ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, ବ୍ରିଜ୍ ଧୋଇଯିବାରୁ ସ୍ଥାନୀୟ ଲୋକମାନେ କେମିତି ପ୍ରଭାବିତ ହୋଇଛନ୍ତି, ବର୍ତ୍ତମାନ କେମିତି ସ୍ଥିତି?
ନିଶ୍ଚୟ ଭାବେ ପ୍ରବୀଣ, ଯଦି କହିବି ତାହେଲେ ତାଜା ଦୃଶ୍ୟ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଦେଖିପାରୁଥିବେ, ମଙ୍ଗଳବାର ଦିନ 18 ତାରିଖ ଦିନ ଯେଉଁ ଏଇ ପୋଲଟି ଧୋଇଗଲା, ବର୍ତ୍ତମାନ ଯଦି ସ୍ଥିତି କହିବା, ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ତା ସହିତ ଯଦି କହିବି, ଏ ଯେଉଁ ଘାଇର ଯେଉଁ ମାତ୍ରା ଥିଲା, ଗଭୀରତା ପୁଣି ବଢ଼ିଛି ଏବଂ ଯେଉଁ ନାଳରେ ପାଣି ଆସୁଛି ଆପଣ ଦେଖିପାରୁଥିବେ, ଏହା ମହେନ୍ଦ୍ର ତନୟାରେ ବିଲୟ ହୋଇଥାଏ। ତେବେ ବର୍ତ୍ତମାନ ମଧ୍ୟ ଯଦି କହିବା ତାହେଲେ ଏହି ଯେଉଁ ନାଳର ପାଣି ଯେଉଁ ରହିଛି ତାର ଜଳସ୍ତର ବୃଦ୍ଧି ପାଉଛି, କମିବାର ନାଁ ନେଉନାହିଁ। ସେପଟେ ଯଦି କହିବା ତିନିଟି ଗାଁ ଅମରା, ରାଟିଣୀ ପ୍ରଭୃତି ଇତ୍ୟାଦି ଗାଁର 3000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେପଟ ଅଛନ୍ତି। ସେମାନଙ୍କୁ କୌଣସି କାର୍ଯ୍ୟ ପାଇଁ ହେଉ, ମେଡ଼ିକାଲ କଥା କୁହାଯାଉ କିମ୍ବା ସ୍କୁଲ କଥା କୁହାଯାଉ, ପନିପରିବା ବା ଘରର ଯେକୌଣସି ଆବଶ୍ୟକତା ପାଇଁ କୁହାଯାଉ, ସେ ସମସ୍ତ କାର୍ଯ୍ୟ ପାଇଁ ସେମାନଙ୍କୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଦେଇ ପ୍ରାୟ 14 କିଲୋମିଟର ଅତିକ୍ରମ କରି ଗଜପତି ଜିଲ୍ଲା ଆସିବାକୁ ପଡ଼ୁଛି। ଏକ ପ୍ରକାର କହିବାକୁ ଗଲେ
ସନ୍ତୋଷ, ସମୟକ୍ରମେ ବର୍ଷା ବଢୁଛି, ଅନେକ ବ୍ରିଜ ପ୍ରଭାବିତ ହୋଇପାରେ, ରାସ୍ତା ପ୍ରଭାବିତ ହୋଇପାରେ। ଏଭଳି କୌଣସି ସମ୍ବେଦନଶୀଳ ସ୍ଥାନ ଅଛି କି ଯାହା ଅନ୍ତତଃ ପକ୍ଷେ ପ୍ରଶାସନର ଗୁରୁତ୍ୱରେ ବା ଦୃଷ୍ଟିରେ ରହିବା ଦରକାର, ଯେମିତି ଲୋକ ପ୍ରଭାବିତ ନ ହେବେ? ଏ ସମ୍ପର୍କରେ ପ୍ରଶାସନ ଅବଗତ ଅଛି କି ନାହିଁ?
ନିଶ୍ଚୟ ଭାବେ ପ୍ରବୀଣ, ପ୍ରଶାସନ ଅବଗତ ଅଛି ଏବଂ ପୂର୍ବରୁ ଅନେକ ପ୍ରସ୍ତୁତି ବୈଠକ ହୋଇଥିଲା। କେବଳ ବୈଠକରେ ସୀମିତ ରହିଲା। ପୂର୍ବ ବର୍ଷ ଗୁଡ଼ିକରେ ଯେମିତି ପ୍ରସ୍ତୁତି ବୈଠକ ପରେ ପ୍ରସ୍ତୁତ ହୋଇକି ରହୁଥିଲେ ପ୍ରଶାସନ, ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ଗ୍ରାମ ଲେଭେଲରେ ମଧ୍ୟ। କାରଣ ଯେଉଁ ଅଞ୍ଚଳ ଗୁଡ଼ିକରେ କିଛି ଗୋଟେ ଅସୁବିଧା ସମସ୍ୟା ହେବାର ସମ୍ଭାବନା ଥାଏ, ସେହି ସମୟରେ ସେଠାରେ ଜେନେରେଟର, ଜେସିବି, ଶୁଖିଲା ଖାଦ୍ୟ ପ୍ରଭୃତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଯଦି କହିବି ଚଳିତ ଥର ସେହିପରି କୌଣସି ବ୍ୟବସ୍ଥା ଦେଖିବାକୁ ମିଳିନାହିଁ। ଅବହେଳା, ଚରମ ଅବହେଳା ଦେଖାଇଛି ଗଜପତି ଜିଲ୍ଲା ପ୍ରଶାସନ। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ପୁରା ସ୍ଥିତି ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ ସିଧାସଳଖ।